ଆଗାମୀ ଇଂଲଣ୍ଡ ବିପକ୍ଷ ସୀମିତ ଓଭର ମୁକାବିଲା ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଦିନିକିଆ ଏବଂ ଟି-20 ପାଇଁ ରୋହିତ ଶର୍ମା ଅଧିନାୟକ ରହିବେ। 7 ଜୁଲାଇରୁ ସୀମିତ ଓଭର ସିରିଜ ଆରମ୍ଭ ହୋଇ 17 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତେବେ ଭାରତୀୟ ଟିମ୍ ପାଇଁ ଖୁସି ଖବର ଏହା ଯେ ରୋହିତ ଶର୍ମା କରୋନାରୁ ସୁସ୍ଥ ହୋଇ ଦଳ ସହ ସାମିଲ ହୋଇଛନ୍ତି। ତେବେ ଆଜିଠୁ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ ନାହିଁ। ଏଥିସହିତ ତାଙ୍କ ଅନୁପସ୍ଥିତିରେ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଟିମ୍ ଇଣ୍ଡିଆର କମାଣ୍ଡ ଦିଆଯାଇଛି। ରିଷଭ ପନ୍ତ ଭାରତର ଉପ ଅଧିନାୟକ ରହିବେ। ବିସିସିଆଇ ଏହି ଆନୁଷ୍ଠାନିକ ଘୋଷଣା କରିଛି। ଏଥିସହିତ ରୋହିତ ଶର୍ମା ପୁଣି ଥରେ ଟେଷ୍ଟ କ୍ରିକେଟ ପାଇଁ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ଏବଂ ଓଡିଆଇ ସିରିଜରେ ଅଧିନାୟକତ୍ୱ କରିବେ। ବାମ ହାତୀ ବ୍ୟାଟ୍ସମ୍ୟାନ ଶିଖର ଧାୱନ ପୁଣି ଥରେ ଓଡିଆଇ ଦଳରେ ସ୍ଥାନ ପାଇଛନ୍ତି। ଧାୱନ ୱେଷ୍ଟଇଣ୍ଡିଜ ବିପକ୍ଷରେ 11 ଫେବୃଆରୀ 2022ରେ ନିଜର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। କିନ୍ତୁ ଧାୱନଙ୍କୁ ଦକ୍ଷିଣ ଆଫ୍ରିକା ଏବଂ ପରେ ଆୟାରଲ୍ୟାଣ୍ଡ ଗସ୍ତରେ ସୁଯୋଗ ଦିଆଯାଇନଥିଲା। ତେବେ ପ୍ରଥମ ଟି-20 ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଇଶାନ କିଷାନ, ହାର୍ଦ୍ଦିକ ପାଣ୍ଡ୍ୟା, ଭେଙ୍କଟେଶ ଆୟର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଋତୁରାଜ ଗାୟକୱାଡ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରାହୁଲ ତ୍ରିପାଠୀ, ଦିନେଶ କାର୍ତିକ ୱିକେଟ କିପର, ଆଭେଶ ଖାନ, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ। ଦ୍ୱିତୀୟ ଏବଂ ତୃତୀୟ ଟି-20 ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଇଶାନ କିଷାନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ଶ୍ରେୟସ ଆୟର, ଦିନେଶ କାର୍ତିକ wicket keeper, Rishabh Pant wicket keeper, Hardik Pandya, Rabindra Jadeja, Yuzvendra Chahal, Axar Patel, Ravi Bishnoi, Bhuvneshwar Kumar, Avesh Khan, Harshal Patel ଏବଂ ଉମରାନ ମଲିକ। ଦିନିକିଆ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶିଖର ଧାୱନ, ଇଶାନ କିଷାନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ରିଷଭ ପନ୍ତ ୱିକେଟ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଅର୍ଶଦୀପ ସିଂ। ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରୁ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।